आज ही डाउनलोड करें और अपने पसंदीदा शोज का आनंद लें।
କଣ ହେଲା, ତମେ ମତେ ଏମିତି କାହିଁକି ଅନେଇଛ?
ତମ ଓଠରେ ଯୋଉ ଆଇସ୍କ୍ରିମ୍ ଲାଗିଛି, କ'ଣ କହୁଛ, ତାକୁ ମୁଁ ପୋଛିଦେବି?
ଥାଉ, ଦରକାର ନାହିଁ। ହେଲା।
ରେଖା, ତୁ ନା ଏବେ ଜମା ବି ଚିନ୍ତା କରନି। ଏବେ ପୁଚୁକୁର ବାପା ତା ସହିତ ଅଛନ୍ତି, ଜମା ବି ଚିନ୍ତା କରନି। ତୁ ଆରାମସେ ଭାଗ୍ୟ ପାଖକୁ ଏବେ ଯାଇପାରିବୁ, ଯା।
ଠିକ ଅଛି ତାହେଲେ, ତମେ ଯଦି ଏତେ କରି କହୁଛ ମୁଁ ଭାଗ୍ୟଙ୍କ ପାଖକୁ ଯାଉଛି। ତୋ ଟେଷ୍ଟ ହେଲା ପରେ ମତେ ଜଣେଇବୁ। ହଁ,
ମୁଁ ଆଗରୁ ରେଖାର ଅନେକ ଥର କ୍ଷତି କରିବା କଥା ଚିନ୍ତା କରୁଛି, କିନ୍ତୁ ଏତେ ସବୁ କଥା କଲା ପରେ ବି ସେ ଏବେ ବି ମୋର ମୋ ପିଲାର ମଙ୍ଗଳ କରିବା କଥା ଚିନ୍ତା କରୁଛି।
ସତରେ ରେଖା ତମ ପାଇଁ ଯାହା ବି କରିଛନ୍ତି ନା ଶିଖା, ତମେ ଏ ଜୀବନରେ ତାଙ୍କ ପାଇଁ ଯାହା ବି କଲେ ସବୁ କମ୍ ପଡ଼ିବ। ଆଉ ଏ କଥା ସବୁ ମୁଁ ଏବେ ଧୀରେ ଧୀରେ ବୁଝିପାରୁଛି।
ଆଦର୍ଶ ରେଖାଙ୍କୁ ଏଠିକି ଆସିବା ପାଇଁ କହିଲା ନା ନାହିଁ? ଯଦି କହିଲା ତାହେଲେ ତାଙ୍କୁ ଆସିବା ପାଇଁ ଏତେ ସମୟ କାହିଁ ଲାଗୁଛି?
ସାର୍, ପ୍ରେସ କନଫରେନ୍ସ ଏଥର ଆରମ୍ଭ କରିବା।
ଠିକ ଅଛି, ଆପଣମାନଙ୍କର ଯାହା ପଚାରିବାର ଅଛି ପଚାରନ୍ତୁ।
ସାର୍, ଏତେ ବଡ଼ ଆକ୍ସିଡେଣ୍ଟ ପରେ ଆପଣ ପ୍ଲାଷ୍ଟିକ ସର୍ଜରୀ ଦ୍ୱାରା ଗୋଟେ ନୂଆ ଚେହେରା ପାଇଲେ, ତ ସେ ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ଭାଗ୍ୟରେ ଯାହା ଲେଖା ଅଛି ତାକୁ ତ କେହି ବଦଳେଇ ପାରିବେନି ନା। ଜୀବନରେ ଭଲ ମନ୍ଦ ସୁଖ ଦୁଃଖ ଏସବୁ ତ ଲାଗି ରହିଥିବ, କିନ୍ତୁ ହଁ, ତା ମାନେ ଏହା ନୁହଁ ଯେ ଆମେ ତାକୁ ସାମ୍ନା କରିବା ବଦଳରେ ଆଗକୁ ବଢ଼ିବା ହିଁ ଭୁଲିଯିବା।
ଭାଗ୍ୟଙ୍କୁ ଏତେ କନଫିଡେଣ୍ଟଲି ସବୁ ପ୍ରଶ୍ନର ଉତ୍ତର ଦେବାର ଦେଖି ମୋତେ ବହୁତ ଖୁସି ଲାଗୁଛି। ଆଜି ଏତେ ଦିନ ପରେ ମୋତେ ଏମିତି ଫିଲ୍ ହେଉଛି ଯେମିତି ମୋ ସାମ୍ନାରେ ସୁପରଷ୍ଟାର ଭାଗ୍ୟ ବସିକି ଇଣ୍ଟରଭ୍ୟୁ ଦେଉଛନ୍ତି।
ସତ କହିବି ଯଦି, ଆମେ ତ ଆପଣଙ୍କୁ ଏବେ ଯାଏଁ ସୁପରଷ୍ଟାର ଭାଗ୍ୟ ଭାବେ ସ୍ୱୀକାର କରିପାରୁନୁ। ତ ଆପଣଙ୍କୁ କ'ଣ ଲାଗୁଛି, ଏ ରାଜ୍ୟର ଲୋକ ଆପଣଙ୍କୁ ଏତେ ଜଲ୍ଦି ସ୍ୱୀକାର କରିପାରିବେ?
ତ ଆପଣଙ୍କୁ କ'ଣ ଲାଗୁଛି, ପୁରୁଣା ସୁପରଷ୍ଟାର ଭାଗ୍ୟଙ୍କର ଆଗରୁ ଯୋଉ ଚେହେରା ଥିଲା, ଆପଣ କ'ଣ ତା ସହିତ କମ୍ପେୟାର କରିପାରିବେ?
ହଁ, କରିପାରିବି। ଦେଖନ୍ତୁ, ଆପଣମାନେ ସୁପରଷ୍ଟାର ଭାଗ୍ୟଙ୍କୁ ଏତେ ବର୍ଷ ହେଲାଣି ଦେଖି ଆସିଛନ୍ତି। ହଁ, ମୁଁ ମାନୁଛି କି ଏବେ ତାଙ୍କ ଚେହେରା ବଦଳି ଯାଇଛି, କିନ୍ତୁ ମୁଁ ଆପଣମାନଙ୍କୁ ଏତିକି ନିହାତି କହିପାରିବି କି ସେ ତାଙ୍କ ଅଭିନୟ ବଳରେ ତାଙ୍କ ପ୍ରଶଂସକଙ୍କ ମନରେ ପୁଣି ଥରେ ଗୋଟେ ଜାଗା ନିହାତି ସୃଷ୍ଟି କରିପାରିବେ।
ଆଗରୁ ତ ମୁଁ କେବଳ ଗୋଟେ ସାଧାରଣ ଭାଗ୍ୟ ଦାସ ପଟ୍ଟନାୟକ ଥିଲି, କିନ୍ତୁ ଆପଣମାନେ ହିଁ ସେଇମାନେ ଯିଏ ମୋତେ ସୁପରଷ୍ଟାର ଭାଗ୍ୟ ବନେଇଲେ। ଆପଣମାନଙ୍କ ଭଲ ପାଇବା ଆଉ ପ୍ରାର୍ଥନା ବଳରେ ମୁଁ ମୃତ୍ୟୁ ସହିତ ସଂଘର୍ଷ କରି ପୁଣି ଥରେ ଆପଣମାନଙ୍କ ପାଖକୁ ଫେରି ଆସିଛି। କିଛି ଦିନ ଭିତରେ ମୋ ନୂଆ ଫିଲ୍ମର ସୁଟିଂ ବହୁତ ଜଲ୍ଦି ଆରମ୍ଭ ହେବ। ହଁ, ଆପଣମାନଙ୍କୁ ମୁଁ କଥା ଦେଉଛି, ମୁଁ ଆପଣମାନଙ୍କୁ କେବେ ବି ଡିସଆପଏଣ୍ଟ କରିବିନି। ବାସ୍ ଆପଣମାନେ ମୋ ଉପରେ ଟିକେ ଭରସା ରଖନ୍ତୁ।
ଏସବୁ କଣ ଭାଗ୍ୟ, କେତେ ଗୁଡାଏ ଗାଡି ଆମକୁ ପାସ୍ କରିଗଲାଣି ଆଉ ତମେ ମତେ କୋଉଥିରେ ବି ବସିବାକୁ ଦଉନ। ମୁଁ ବୁଝିପାରୁନି ତମେ ଅପେକ୍ଷା କାହା ପାଇଁ କରୁଛ। ତୁମେ ଜାଣିପାରୁଛ ତ ଘରେ ସେପଟେ କେତେ କାମ ଅଛି। ଚାଲ ଜଲ୍ଦି ଘରକୁ ଯିବା।
ଆସିଗଲା।
ସାର୍, ଆପଣ କ୍ୟାବ୍ ବୁକ୍ କରିଥିଲେ?
ହଁ, ଗୋଟେ ସେକେଣ୍ଡ, ବସ, ଗାଡ଼ିରେ ବସ।
ଆଚ୍ଛା, ତମେ ତାହେଲେ ଅଲରେଡି କ୍ୟାବ୍ ବୁକ୍ କରିଦେଇଥିଲ। ଆଚ୍ଛା କଥା ମତେ ସେତେବେଳୁ କହୁନ। ଚାଲ ଘରକୁ ଯିବା।
ଆରେ ନାଇଁ ନାଇଁ, ଆମେ ଏବେ ଘରକୁ ଯିବାନି।
ଆମେ ଘରକୁ ଯିବାନି ତ କୁଆଡେ ଯିବା?
ଆମେ ଯିବା ଭଲ ପାଇବାର ଏକ ସହରକୁ, ଯୋଉଠି କେବଳ ଆମ ଭଲ ପାଇବା ଛଡ଼ା ଆଉ କିଛି ବି ନଥିବ। ଏ କଣ ହେଲା, ଏମିତି ଚାହିଁଛ କଣ? ବସ।
ତ କୁହ ଭାଗ୍ୟ, ଗୋଟେ ମିନିଟ୍।
ସାର୍, ଆମେ କୁଆଡ଼େ ଯିବା?
ହାଇୱେ ଉପରକୁ ଆଗ ଚାଲ।
ହାଇୱେ? ଆମେ ହାଇୱେକୁ କାହିଁକି ଯିବା?
କାହିଁକି ଯିବା ମାନେ, କିଛି ସମୟ ଆଗରୁ ବୋଧେ ମୁଁ କହିଲି, ତମେ ବୋଧେ ଭୁଲି ଯାଉଛ।
ଦେଖ ଭାଗ୍ୟ, ମତେ ନା ଏବେ ସତରେ ବହୁତ ରାଗ ଲାଗିଲାଣି। ମତେ ସିଧା ସିଧା କୁହ, ଆମେ କୁଆଡେ ଯାଉଛ, ତମେ କଣ ପ୍ଲାନ୍ କରୁଛ, ନହେଲେ ମୁଁ ଏବେ ଗାଡ଼ିରୁ ଓହ୍ଲିଯିବି।
ଆରେ ଆଚ୍ଛା। ଦେଖ ରେଖା, ସତ କଥା କହିବାକୁ ଗଲେ ମୁଁ ନା ତମ ସାଙ୍ଗରେ କିଛି ଟାଇମ୍ ସ୍ପେଣ୍ଡ କରିବାକୁ ଚାହୁଁଛି। ଘରକୁ ଗଲେ ତ ଆମେ ବାହାଘର କାମରେ ଲାଗିଯିବା, ଆମେ ଆଉ ପରସ୍ପର ସହିତ ଟାଇମ୍ ହିଁ କିଛି ସ୍ପେଣ୍ଡ କରିପାରିବାନି, ଆମକୁ ସମୟ ହିଁ ମିଳିବନି। ସେଇଥିପାଇଁ ମୁଁ ଏମିତି ଗୋଟେ ପ୍ଲାନ୍ କଲି, ସୋ that କି ଯେମିତି ଆମେ ଦୁଇ ଜଣ ପରସ୍ପର ସାଙ୍ଗରେ କିଛି ସମୟ ପାଇଁ ରହିପାରିବା, ଆମକୁ ଡିଷ୍ଟର୍ବ କରିବା ପାଇଁ ଆମ ପାଖରେ ଆଉ ଯେମିତି କେହି ବି ନଥିବେ। କ'ଣ କହୁଛ, ମୋ ସାଙ୍ଗରେ ତମେ ଯିବ ତ?
ଯିବି। ଭାଗ୍ୟ, ଆଜି ଯୋଉ ପ୍ରେସ କନଫରେନ୍ସ ହେଲା ତା ନ୍ୟୁଜ ଆସିଗଲେ ନା ଦେଖିବ ସମସ୍ତେ ତମକୁ ଚିହ୍ନିବା ଆରମ୍ଭ କରିଦେବେ। ସେଥିପାଇଁ କହୁଛି, ଆଜି ଯେତିକି ଆଇସ୍କ୍ରିମ ଖାଇବା କଥା ନା ଖାଇଦିଅ, କାହିଁକି ନା କାଲିଠୁ ତମେ ଏମିତି ରାସ୍ତା ଉପରେ ଠିଆ ହେଇକି ଆଉ ଆଇସ୍କ୍ରିମ ଖାଇପାରିବନି।
ରେଖା, ମୁଁ ସେସବୁ ଦିନକୁ ନା ବହୁତ ମିସ୍ କରୁଛି। ଆଗରୁ ମୁଁ ଯେତେବେଳେ ବାହାରକୁ ଆସୁଥିଲି, ମୋତେ ମାସ୍କ ପିନ୍ଧି ଆସିବାକୁ ପଡୁଥିଲା। ଲୋକମାନେ ମୋତେ ବାହାରେ ଦେଖିବା ମାତ୍ରେ ଅଟୋଗ୍ରାଫ, ସେଲ୍ଫି ଏସବୁ ନେବା ପାଇଁ ଦୌଡ଼ି ଆସୁଥିଲେ। ହେଲେ ଏବେ ସେମିତି କିଛି ବି ନାହିଁ, ଯୋଉଟାକି ମୋ ମନକୁ ସବୁଠୁ ଅଧିକା କଷ୍ଟ ଦେଉଛି।
ଭାଗ୍ୟ, ତମର ଏଇ ମନ ଦୁଃଖ ଜମା ବି ବେଶୀ ଦିନ ରହିବନି। ଦେଖ, କାଲିଠୁ ତ ତମ ଫଟୋ ସାରା ରାଜ୍ୟରେ ଖେଳିଯିବ, ଆଉ ତାପରେ ସହରରେ ବି ତମ ପୋଷ୍ଟର ଲାଗିବା ଆରମ୍ଭ ହେଇଯିବ। ଆଉ ଯେବେ ତମ ଫିଲ୍ମ ରିଲିଜ ହବ ନା, ସେତେବେଳେ ଦେଖିବ ସମସ୍ତେ କେମିତି ତମର ପ୍ରଶଂସା କରିବା ଆରମ୍ଭ କରିଦେବେ।
Thank you Rekha.
Thank you କଣ ପାଇଁ କହୁଛ?
ତମେ ସେ ପ୍ରେସ୍ କନଫରେନ୍ସରେ ପହଞ୍ଚି ମୋ ସପୋର୍ଟରେ ଦିପଦ ନ କହିଥିଲେ ମେ ବି ମୁଁ ସେ ରିପୋର୍ଟର୍ସ ମାନଙ୍କର ବାକି ସବୁ କ୍ୱେଶ୍ଚନ ଆନ୍ସର ଦେଇପାରିନଥାନ୍ତି। ସେଇଥିପାଇଁ କହୁଛି thank you.
କଣ ହେଲା, ତମେ ତ ଏମିତି କାହିଁକି ଅନେଇଛ?
ତମ ଓଠରେ ଯୋଉ ଆଇସ୍କ୍ରିମ୍ ଲାଗିଛି, କ'ଣ କହୁଛ, ତାକୁ ମୁଁ ପୋଛିଦେବି?
ଥାଉ, ଦରକାର ନାହିଁ। ହେଲା ଭାଗ୍ୟ, ନାନୀ କଲ୍ କରୁଛି,
ଉଠେଇବା ଦରକାର ନାହିଁ, ଥାଉ।
ଉଠେଇବାକୁ ତ ପଡିବ ନା, ରୁହ। ହ୍ୟାଲୋ, ହଁ ନାନୀ କହ।
ରେଖା, ତମମାନେ ଏବେ କୋଉଠି ଅଛ? ପ୍ଲିଜ ଜଲ୍ଦି ଘରକୁ ଆସିଯାଅ ନା।